ନମସ୍କାର ସାଙ୍ଗମାନେ, ଆଜି ଝିଅ ଆସିବା ଖୁସିରେ ବନେଇଥିଲି କଷ୍ଟର୍ଡ଼ ଲସି। ପୁଅ କହିଲା, ମାମା, ଦିଦି ଆସୁଛି, ତା ପାଇଁ କ'ଣ ଗୋଟେ ସ୍ପେଶାଲ୍ ବନଉନୁ। ମୁଁ କହିଲି, ହଉ, ସେ ଆସିକି ତ ଏଇ ଖରାବେଳେ ପହଞ୍ଚିବ, ଚାଲ ଟିକେ ଥଣ୍ଡା ଥଣ୍ଡା ଲସି ତା ପାଇଁ ବନେଇ ନେବା ଆଜି। ଆଉ ପ୍ରଥମେ କ'ଣ କଲି ନା, ଅଧା ଲିଟର କ୍ଷୀରକୁ ବଏଲ୍ କରିନେଲି। ତା ଦେହରେ 4 ଚାମଚ ମିଲ୍କ ପାଉଡ଼ର ଦେଇକି ତାକୁ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଫୁଟେଇ ନେଲି। ତାପରେ ବହଳିଆ ହେଇଗଲା ପରେ ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ଆଗ ପାଣିରେ ଗୋଳେଇକି ତାପରେ ତାକୁ ତା ଦେହରେ ଦେଇ ଦେଇକି ପୁଣି 3-4 ମିନିଟ୍ ପାଇଁ ଫୁଟେଇ ନେଲି। ଟିକେ ବହଳିଆ ହେଇଗଲା ପରେ ତା ଦେହରେ 4 ଚାମଚ ଚିନି ପକାଇଦେଲି, ଗୁଜୁରାତି 2ଟା ଛେଚିକି ଦେଇଦେଲି ଆଉ କିଛି ଡ୍ରାଏ ଫ୍ରୁଟ୍ସ ତା ଦେହରେ ଦେଇଦେଲି। ତାପରେ ଏପଟେ ପ୍ରଥମରୁ ମୁଁ ଦହିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ଦେହରେ ଦେଇଦେଇଛି 4ଟା ଖଣ୍ଡେ, 4-5ଟା ଆଇସ୍ କ୍ୟୁବ୍। ଝିଅ ଆସି ପହଞ୍ଚିଗଲା ପରେ ଏପଟେ ଗ୍ଲାସ୍ରେ ସବୁ ଆଇସ୍ କ୍ୟୁବ୍ ଦେଇଦେଲି, କିଛି ରାବିଡ଼ି ଟିକେ ଟିକେ ଦେଇଦେଲି। ତାପରେ କଷ୍ଟର୍ଡ଼ ମିଲ୍କ ଯେଉଁ କରିକି ରଖିଥିଲି, ତାକୁ ପୁରା ଫ୍ରିଜ୍ରେ ରଖିଦେଇଥିଲି, ଥଣ୍ଡା ହେଇଯାଇଥିଲା, ତାକୁ ବି ଦେଇଦେଲି। ଏଠି ଦହିରେ ମୁଁ ବି 3-4 ଚାମଚ ଚିନି ଆଡ଼୍ କରିଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ। ତାପରେ ସବୁ ଦେଇଦେଲି। ପୁଣି ଆଉ ଟିକେ ଟିକେ କଷ୍ଟର୍ଡ଼ ମିଲ୍କ, ରାବିଡ଼ି ସବୁ ଗ୍ଲାସ୍ରେ ଦେଇଦେଲି। ଆଉ ଡ୍ରାଏ ଫ୍ରୁଟ୍ସ ଯାହା ସବୁ କାଟିକି ରଖିଥିଲି, ତାକୁ ଟିକେ ଟିକେ ଦେଇଦେଲି। ନଡ଼ିଆ କୋରା ଟିକେ ଟିକେ ସ୍ପ୍ରେଡ଼୍ କରିନେଲି। ଆଉ ପୁଣି ଲାଷ୍ଟକୁ ଦେଇଦେଲି ଟିକେ ଟିକେ କିସମିସ୍ କାଟିକିରି, ତାକୁ ବି ଦେଇଦେଲି। ତାପରେ କୋକୋ ପାଉଡ଼ର ଟିକେ ଟିକେ ସବୁ ଦେହରେ ସ୍ପ୍ରେଡ଼୍ କରିଦେଲି। କୋକୋ ପାଉଡ଼ର ଯଦି ଆପଣଙ୍କ ପାଖରେ ନଥିବ, ଆପଣ ବର୍ନଭିଟା ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ ଆଉ ଯାହା ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ଉପରେ ସ୍ପ୍ରେଡ଼୍ କରିକିରି ଦୁଇ ଜଣଙ୍କୁ ଦୁଇ ଗ୍ଲାସ୍ ଧରେଇଦେଲି। ମୁଁ ଗୋଟେ ଗ୍ଲାସ୍ ପିଇଦେଲି, ବହୁତ ବଢ଼ିଆ ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।